ନମସ୍କାର, ମୁଁ ସଙ୍ଗୀତା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଖରାଦିନରେ ସମସ୍ତଙ୍କର ଫେଭରାଇଟ୍ ଏବଂ ମୋଷ୍ଟ ଡିମାଣ୍ଡେଡ଼ ରେସିପି ନେଇ ଆସିଛି, ଯାହାକୁ ବନେଇବା ବହୁତ ସହଜ ଏବଂ ଟେଷ୍ଟ ମଧ୍ୟ ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତେବେ ଆମେ ଗୋଟିଏ ରେସିପିରେ ଦୁଇଟି ଡେଜର୍ଟର ମଜା ନେଇପାରିବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ ଗୋଟିଏ ମୋଟା କଡ଼େଇରେ 1 ଲିଟର କ୍ଷୀର ନେଇଛି ଏବଂ ଏହାକୁ ହାଇ ଫ୍ଲେମ୍ରେ କ୍ଷୀର ଫୁଟିବା ପର୍ଯ୍ୟନ୍ତ ଆମେ ଲଗାତାର ଚଲାଉଥିବା। ଆପଣ ଚାହିଁଲେ ନନଷ୍ଟିକ୍ କଡ଼େଇର ବ୍ୟବହାର ମଧ୍ୟ କରିପାରିବେ ଏବଂ ଯଦି ଏହିପରି କଡ଼େଇ ୟୁଜ୍ କରୁଛନ୍ତି, ତେବେ ଏହାର ବେସ୍ ନିହାତି ମୋଟା ହେବା ଦରକାର। ବର୍ତ୍ତମାନ କ୍ଷୀର ଆମର ଫୁଟିବାକୁ ଲାଗିଲାଣି। ଏବେ ଆମେ ଏହାକୁ କିଛି କିଛି ଗ୍ୟାପ୍ରେ ଚଲାଉଥିବା ଏବଂ ସାଇଡ଼୍ରେ ଲାଗି ରହିଥିବା ସରକୁ ଆମେ ରାମ୍ପିକି ଏଥିରେ ମିଶାଉଥିବା। କିଛି କିଛି ବ୍ୟବଧାନରେ ଆମେ ଏମିତି ଚଲାଉଥିବା ଏବଂ ସାଇଡ଼୍ରେ ଲାଗି ରହିଥିବା ସରକୁ ମଧ୍ୟ ମିଶାଇ ଚାଲିବା। ଆଉ ଗୋଟେ କଥା ମନେ ରଖିବା, କ୍ଷୀର ଫୁଟି ସାରିବା ପରେ ଆମେ ସଙ୍ଗେ ସଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ କରିଦେବା ଏବଂ ବାକି ପ୍ରୋସେସ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫଲୋ କରିବା। ବର୍ତ୍ତମାନ ମୁଁ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରି ନେଉଛି। ଡ୍ରାଏ ଫ୍ରୁଟ୍ସରେ ମୁଁ କିଛି କାଜୁ ଏବଂ ପିସ୍ତା ବାଦାମକୁ ଭଲ ଭାବରେ କାଟିକି ୟୁଜ୍ କରୁଛି। ଆପଣ ଏହାକୁ ବିନା ଡ୍ରାଏ ଫ୍ରୁଟ୍ସରେ ମଧ୍ୟ ବନେଇ ପାରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଚିନି ଏବଂ ଗୁଜୁରାତି ଗୁଣ୍ଡ ପକାଇ ନେବା। ଏହି ରେସିପି ସାଧାରଣତଃ ଟିକେ ମିଠା ହେଲେ ଭଲ ଲାଗେ, କିନ୍ତୁ ଆପଣ ଯଦି ମିଠା କମ୍ ଖାଉଛନ୍ତି, ତେବେ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଚିନି ପକାଇ ପାରିବେ। ଲଗାତାର ଆମେ ଏହିପରି କ୍ଷୀରରେ ସରକୁ ମିଶାଇ ଚାଲୁଥିବା। ଆମର ରାବଡ଼ି ଏବେ ପ୍ରସ୍ତୁତ ହୋଇଗଲାଣି। ଆମେ ଏହାକୁ ଆଉ ଗାଢ଼ କରିବାନି, କାହିଁକିନା ଏହା ଥଣ୍ଡା ହେବା ପରେ ଆହୁରି ଗାଢ଼ ହୋଇଯିବ। ତେବେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା ଏବଂ ଏହାକୁ ରୁମ୍ ଟେମ୍ପରେଚରକୁ ଆସିବା ପାଇଁ ସାଇଡ଼୍ରେ ରଖିଦେବା। ରାବଡ଼ି ଥଣ୍ଡା ହେବା ସମୟ ମଧ୍ୟରେ ଆମେ ଆମ୍ବର ଏକ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିନେବା। ମୁଁ ଏଠି ଗୋଟିଏ ମିଠା ପାଚିଲା ଆମ୍ବ ନେଇଛି ଏବଂ ମନେ ରଖିବେ, ଆମ୍ବ ମିଠା ହେବା ନିହାତି ଦରକାର। ପ୍ରଥମେ ଏହାର ଚୋପାକୁ ଭଲ ଭାବରେ ଛଡ଼େଇ ନେବା ଏବଂ ଛୋଟ ଛୋଟ ପିସ୍ କରି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଏହାର ଏକ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏଥିରେ ପାଣିର ବ୍ୟବହାର ଜମା ବି କରିବାନି। ଦେଖନ୍ତୁ, ଏହିପରି ଆମେ ଆମ୍ବର ଏକ ସ୍ମୁଥ୍ ପେଷ୍ଟ ବନେଇ ନେବା। ବର୍ତ୍ତମାନ ଆମର ରାବଡ଼ି ଭଲ ଭାବରେ ଥଣ୍ଡା ହୋଇସାରିଛି ଏବଂ ରୁମ୍ ଟେମ୍ପରେଚରକୁ ଆସିସାରିଛି। ଏବେ ଆମେ ବନେଇଥିବା ଆମ୍ବର ପେଷ୍ଟକୁ ଏଥିରେ ପକାଇ ଭଲ ଭାବରେ ମିକ୍ସ କରି ଚାଲିବା। ଏହା ରାବଡ଼ି ସହିତ ଭଲ ଭାବରେ ମିକ୍ସ ହେବା ପାଇଁ ଆମକୁ 2ରୁ 3 ମିନିଟ୍ ସମୟ ଲାଗିଯିବ। ତେବେ ଏହାକୁ ପ୍ରଥମେ ଆମେ ଭଲ ଭାବରେ ମିକ୍ସ କରି ଚାଲିବା। ଏବେ ଦେଖିପାରୁଥିବେ, ଆମର ରାବଡ଼ି ସହିତ ମ୍ୟାଙ୍ଗୋର ପ୍ୟୁରି ଭଲ ଭାବରେ ମିକ୍ସ ହୋଇସାରିଛି। ଆପଣ ଏହାକୁ ଚାହିଁଲେ ଡାଇରେକ୍ଟ ସର୍ଭ କରିପାରିବେ, ନଚେତ୍ ଫ୍ରିଜ୍ରେ ଗୋଟେ ଘଣ୍ଟା ରଖିସାରିବା ପରେ ସର୍ଭ କରିବେ। ମୁଁ ଏହାକୁ ପ୍ରଥମେ 1 ଆୱାର ପାଇଁ ଫ୍ରିଜ୍ରେ ରଖିନେବି ଏବଂ ତାପରେ ସର୍ଭ କରିବି। 1 ଆୱାର ପରେ ଏବେ ଦେଖିପାରୁଥିବେ, ମୁଁ ଏହାକୁ ଫ୍ରିଜ୍ରୁ କାଢ଼ି ନେଇଛି ଏବଂ ଏହାକୁ ମୁଁ କିଛି ସ୍ଲାଇସ୍ଡ ଆମ୍ବ ଏବଂ ଡ୍ରାଏ ଫ୍ରୁଟ୍ସରେ ଗାର୍ନିସ୍ କରିନେଉଛି। ଡ୍ରାଏ ଫ୍ରୁଟ୍ସରେ ମୁଁ କିଛି ଟୁଟି ଫ୍ରୁଟି, କାଜୁ ଏବଂ ପିସ୍ତା ବାଦାମର ବ୍ୟବହାର କରିଛି। ଆପଣ ଆପଣଙ୍କ ହିସାବରେ ଏହାକୁ ଗାର୍ନିସ୍ କରିପାରିବେ। ଇଏ ଥିଲା ଆମର ପ୍ରଥମ ଡେଜର୍ଟର ରେସିପି। ଆପଣ ଏଇ ରେସିପିଟିକୁ ଥରେ ଘରେ ପ୍ରସ୍ତୁତ କଲେ ବାର ବାର ପ୍ରସ୍ତୁତ କରିବା ପାଇଁ ଇଚ୍ଛା କରିବେ। ତେବେ ପ୍ରଥମେ ଚାଲନ୍ତୁ ଆମର ନେକ୍ସଟ ଡେଜର୍ଟକୁ ରେଡ଼ି କରିନେବା। ଏବେ ଚାଲନ୍ତୁ ଆମର ନେକ୍ସଟ ଡେଜର୍ଟ ମାନେ ମ୍ୟାଙ୍ଗୋ ମଲାଇ କୁଲଫିକୁ ମଧ୍ୟ ରେଡ଼ି କରିନେବା। ଆମେ ବନେଇକି ରଖିଥିବା ରବଡ଼ି ଏବଂ ମ୍ୟାଙ୍ଗୋ ମିକ୍ସକୁ ଏବେ ମାଟି କପ୍ରେ ଆଡ଼୍ କରିନେବା। ଆପଣ ଯେକୌଣସି କପ୍ର ବ୍ୟବହାର ମଧ୍ୟ କରିପାରିବେ। ଏବେ କିଛି ଡ୍ରାଏ ଫ୍ରୁଟ୍ସ ଏଥିରେ ଆଡ଼୍ କରିନେବା। ଆପଣ ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ସର ବ୍ୟବହାର କରିପାରିବେ। ଡ୍ରାଏ ଫ୍ରୁଟ୍ସରେ ଗାର୍ନିସ୍ କରିସାରିବା ପରେ ଏବେ ଏହାକୁ ଆମେ କଭର୍ କରିନେବା ଏବଂ କଭର୍ କରିବା ପାଇଁ ମୁଁ ପ୍ଲାଷ୍ଟିକ୍ ଆଇସ୍କ୍ରିମ୍ କପ୍ର କ୍ୟାପ୍କୁ ବ୍ୟବହାର କରିଛି। ଆପଣ ଚାହିଁଲେ ଏହା ବଦଳରେ ନର୍ମାଲ୍ ପଲିଥିନ୍ ଏବଂ ଆଲୁମିନିୟମ ଫଏଲ୍ର ମଧ୍ୟ ବ୍ୟବହାର କରିପାରିବେ। ଏବେ ଆମେ ଏହାକୁ କଭର୍ କରି ଫ୍ରିଜରରେ 12ରୁ 14 ଘଣ୍ଟା ପର୍ଯ୍ୟନ୍ତ ରଖିନେବା। 14 ଘଣ୍ଟା ପରେ ମୁଁ ଏହାକୁ ଫ୍ରିଜରରୁ କାଢ଼ି ନେଇଛି। ଆପଣ ଦେଖିପାରୁଥିବେ, ଆମର ମ୍ୟାଙ୍ଗୋ ମଲାଇ କୁଲଫି ପୁରା ସର୍ଭ କରିବା ପାଇଁ ରେଡ଼ି ହୋଇସାରିଛି। ଏହାକୁ ଆମେ ଆଉ ଟିକେ ଡ୍ରାଏ ଫ୍ରୁଟ୍ସ ଦେଇକି ଗାର୍ନିସ୍ କରିଦେବା ଭଲ ଭାବରେ।
ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ମାନଙ୍କ ପର୍ଯ୍ୟନ୍ତ ଏହା ସମସ୍ତଙ୍କୁ ପସନ୍ଦ ଆସିବ। ଆପଣ ଯଦି ଥଣ୍ଡା ଖାଉନାହାନ୍ତି, ତେବେ ଏହାକୁ ବିନା ଫ୍ରିଜରେ ରଖି ମଧ୍ୟ ଆପଣ ଖାଇପାରିବେ। ଆମ୍ବର ଏହି ସିଜନରେ ଏହି ରେସିପିଟିକୁ ଥରେ ଟ୍ରାଏ କରନ୍ତୁ। ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।